ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ତ ମୁଇଁ ଏଇଟା କାଲି ଏନ୍ତା ଏକା ଗାଧି ଗୁଧା ସାରିକିରି ଭିଡ଼ିଓଟାକେ ଏଣ୍ଡ କରିଥିଲି ଆଉ ଏବେ ଇନ ଷ୍ଟାର୍ଟ କରୁଛେଁ। ତ ମୁଇଁ ଯାଉଛେଁ ଏଇଟା କ୍ଷୀର ଆନବାର୍ ଲାଗି। ଯିବୁ କାଁ?
ହଁ, ଯିମି।
ଚପଲ? ଚପଲଟା ପୁରା ବାନ୍ଧି ଦେବାର କଥା ତାର ଗୁଡ଼େ, କେତେବେଲେ ହେଲେ ସେ ପିନ୍ଧତା ଚପଲକେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଯାଉଁ ଯିମା ଆନମା କ୍ଷୀର, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ନାଇଁ, ଭାତ ଭୁତି କିଛି ନାଇଁ ବସାବାର୍ ତାଲି, ଆଇଲେ କର୍ମି। ଆଜି ମୋର୍ ଦୁନିଆ କାମ ଅଛେ।
ମା, ଚାବି ଟିକେ ଦିଅ।
କାଁ କରବୁ?
ଦରକାର ଏଇଟା। ପ୍ଲିଜ ଦିଅ ନା।
ତାଡ଼ି ଦେ, ଖୁଲବା ଖୁଲବା, ଖୁଲ। ଯିମା।
ଦିଶିଲା। ପରଫେକ୍ଟ। ମୁଇଁ କେଟକେ ବସମି।
ଚାଲ। ବସବୁ, ଚାଲ ନା, ଚାଲ ତେଲ। ଏଟା ଯା ନେଇକି ଆ। ନାଇଁ ଥାଉ, ତୁଇ ଥା, ମୁଇଁ ଯାଉଛେ, ତୁଇ ଥା। ବଡ଼ ହେଇଗଲୁ ନା, ସବୁ କିନି ଜାଣିଲୁ ନା। ଆସିଲୁ ମୁଢ଼ି ଆଉ କ୍ଷୀର। ତ ଆମେ ଛୁଆ ବେଲେ ଆମର ଡେଲି ଖାନା ଥିଲା ମୁଢ଼ି, କ୍ଷୀର, କଦଳୀ। କିଏ କିଏ ଖାଉଥିବେ ବୋଲେ କମେଣ୍ଟରେ ସିଓର ବତାବେ। ବହୁତ ଭଲ ଲାଗୁଥିଲା। ବାକି ଏବେ ଆଉ ଇଚ୍ଛା ନାଇଁ ହୁଏ। କ୍ଷୀରରେ କଦଳୀକେ ଚଟକିକିରି ଚିନି ଦେଇକିରି ମୁଢ଼ି, ହୋ ହୋ, ପୁରା ଅମୃତ ଥିଲା। ଏବେ ବାକି ଆଉ ପିଜା, ବର୍ଗର, ସ୍ୟାଣ୍ଡୱିଚ ଛଡ଼ା ଏଇଟା ମାନେ କିଏ ଖାଉଛି? କେହେସି ଛୁଆ ବି ନାଇଁ ଖାଇବା। ମୋର୍ ଛୁଆ କେନ୍ତା ଯେ ସୁଜି ଉପମା, ଚୁଡ଼ା ଉପମା, ସିମେଇ ଉପମା, ସିମେଇ ସବୁ ଖାଇସି। ବାକି ଅଲଗା ଛୁଆମାନଙ୍କୁ ଦେଖ୍ସି ଯେ ମ୍ୟାଗି ଛଡ଼ା ସେମାନେ କିଛି ନାଇଁ। ଏଟାକେ ମ୍ୟାଗି ନାଇଁ ରୁଚେ, ବାକି ନର୍ମାଲ ଜିନିଷ ବଢ଼ିଆ ରୁଚସି। ଫିଲହାଲ ତକ୍ ତ ଦେଶୀ ଅଛେ, ଆଗକେ ଦେଖୁଁ ବିଦେଶୀ ହେବାକେ କେନ୍ତା ହେବା ଯେ। ତ ଚାଲୁନ୍ ଯିମା। ଆସିଲେ ଇଣ୍ଡକ୍ସନରେ କ୍ଷୀର ବସବା ବୋଲି ଏଇଟା ଅଣ୍ଡାଟା ସିଝେଇ ଦେଇଥିଲି, ଆଉ ଟିକେ ଟାଇମ୍ ଲାଗ୍ବା, ହେଇଯାଉ, ଫେର୍ କ୍ଷୀର ବଏଲ୍ କର୍ମା। ତ ଭାତ ଡାଲି ବସେଇଦେଲି ଆଉ ଅଣ୍ଡାଟା ବି ସିଝି ଯାଇଥିଲା, ତାକେ ବି କାଢ଼ିଦେଲି, ରଖିଛେ, ଥଣ୍ଡା ହେଲା ପରେ ବନାମି। ତାର ବାହାରେ ରେସିପିଟେ ବି ସୁଟ୍ କର୍ମା। ତ ଫୋନ୍ରେ ବିଲକୁଲ ବି ଚାର୍ଜ ନାଇଁନ, ଫୋନ୍କେ ଚାର୍ଜରେ ବସାମି, ଭିଡ଼ିଓ ଏଡ଼ିଟ୍ କର୍ମି, ଅପଲୋଡ଼ କର୍ମି ଦୁଇ ଚ୍ୟାନେଲ୍ର, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ୟେଲୋ କେନ୍ଟା ଦେଖ, ଇଟା କର ୟେଲୋ, ଇଟା ଯେନ୍ଟା କରୁଛୁ କର।
ଏଇଟା।
କର। ଓ।
ଏନ୍ତା ବାଡ଼ି ଗୋଟେ ମଗାଲେ ମିଲୁଛେ, ମଗେଇଦେବୁ ତ।
ହଁ।
କେତେ 200 କି 250 ପଡୁଛି।
ଖାଲି ବାଡ଼ି?
ଏଇଟା ହଁ, ଖାଲି ବାଡ଼ି। ଏଇଟା କାହିଁ ଜିନିଷ ସେ ଭାଙ୍ଗି ଯାଇଛି କେନା, ସେ ଏନ୍ତା ଏନ୍ତା ଜାକି ଦେଲେ ଶୁଖି ଯାଉଥିଲା।
ନେ।
ଏଟା ଭାଙ୍ଗି ଯାଇଛି।
ଓହୋ, ସେ ଶୁଖି ଯାଉଥିଲା।
ହଁ, ସେଟା ଶୁଖାକେ ରେତି ରେତି ପୁଛି ଦେବ ବେଲେ ଏଟା ପାଣିରେ କାଚି ଦେବ ବେଲେ ସଫା ହେଇଯାଉଥିଲା, ଶୁଖେଇଲେ ଭାଙ୍ଗି ହେଲି ଭାଙ୍ଗି ଯାଇଛି।
ହଁ।
ଜାଣିଲୁ ନା ବାବୁ କେନ୍ତା କରସନ୍?
ପାଣିଟା ନି ରହୁଥିଲା। ବନ୍ଦ ପୁଛି ହଉଛେ, ପୁଛମି ବୋଇଲେ। ନି ପୁଛଲେ ନି କାଁଜେ।
ନା, କର କର କର।
ଜଲ୍ଦି ଛାଡ଼, ଫିନିଶ କର। ବହୁତ ସୁନ୍ଦର ଦିଶିଲା ରେ ବିଟୁ, ବହୁତ ହିଁ ସୁନ୍ଦର, ବ୍ୟୁଟିଫୁଲ। ବାପା ହେଲେ ସରପ୍ରାଇଜ ଦେଇଦେବୁ ଆଜି, ଠିକ ଅଛି? ଟିକେ ଶୁଖାଇ ଦେବୁ।
ହେନ୍ତା ପଢା ସିନା କର। ସେ ମୋର୍ ପାଖେ ବସ ମୁଇଁ।
ହଁ, ଚલો ଚલો।
আমার কাছে না পচা বাদাম।
ଆଉ ଆଗକେ ଆଗକେ ନାଇଁ ଆସେ କେଁ? ଏତ୍କି ନା ଆସି।
পচা বাদাম আমার কাছে নেই, নচা বাদাম আমার কাছে নেই, পাপা বাদাম।
ଖାଲି ଫେତରି, ଖାଲି ଫେତରି ଆର୍ ଖାଲି ଫେତରି। ତ ମୋର୍ ଦୁଇ ଭିଡ଼ିଓ ଏଡ଼ିଟ୍ ସରିଗଲା, ଅପଲୋଡ଼ ସରିଗଲା, ସବୁ ସରିଗଲା। ବେଲେ ଫେର୍ ମୁଇଁ ଏଇଟା ପଲେଇ ଆସିଲି ରାନ୍ଧବାର୍ ଲାଗି। ଭାତ ଡାଲି ବସେଇ ଦେଇଥିଲି, ମା ଟିକେ ବନାଲେ ଉଲି ଶାଗ। ଆଉ ତାପରେ କେଶୁର ପାଖେ ଏଟା ଟିକେ ବସଲୁ, ଫ୍ରେଶ୍ ପତର ପିଇଲୁ, ସବୁ କାମ ସାରିଲୁ। ତ ଆଗ ଥରେ କାଁ ହେଇଥିଲା କି, କେତେ ମୋର୍ ବିହାଘର 6 ମାସ କି କେତେ ହେଇଥିବା, ଆଉ ମୋର୍ ମା ସବୁଦିନ ମୋର୍ ମାମୁଁ ଘରକେ ଯାଉଥିଲା, କାରଣ ଆମେ ଯେନ୍ ଆଡ଼େ ବି ଯିମୁ ମୋର୍ ମାମୁଁ ଘର ରାସ୍ତାରେ ପଡ଼ୁଥିଲା, ବାଟେ ଥିଲା। ତ ମୋର୍ ମା ସବୁବେଲେ ମାନେ ସବୁଦିନ ସନ୍ଧ୍ୟାରେ ସେନ୍କେ ହିଁ ଆମର୍ ଯିବାର ଅଭ୍ୟାସ ଥିଲା। ଆଉ ମୁଇଁ ବିହା ହେଇ ସାରିଲା ପରେ ବି 95% ଟାଇମ୍ ଅଫିସରେ କାମ ସରିଲା ପରେ, ବାବୁଙ୍କର କାମ ସରିଲା ପରେ ସନ୍ଧ୍ୟାରେ ଟିକେ ଯାଉଥିଲୁ 7-8 ବଜେ, ଆଉ ଏନ୍ତା 9, 9:30 ତକ୍ ଆସୁଥିଲୁ। କେବେ 9, କେବେ 9:30, 10 ଏନ୍ତା। ଆମର ତ ଲେଟ୍ ଖାନା ସବୁବେଲେ। ତ ସେତେବେଲେ ମା ବାପା ସିରିଏଲ୍ ଏବେ ବି ଦେଖସନ୍, ସେତେବେଲେ ବି ଦେଖୁଥିଲେ। ଥରେ କାଁ ହେଇଥିଲା କି ଲେଟ୍ ହେଇଯିବା ବେଲେ ମା ଫେର୍ ଆସିକିରି କେତେ ହଇରାଣ ହେବା ବୋଲିକିରି ରୁଟି ବନେଇ ଦେଇଥିଲେ। ତ ଆଉ ଦିନେ ହେନ୍ତା ମୁଇଁ ଘରକେ ଯାଇଥିଲି ଆଉ ବୋଇଲି କି ହଁ, ଆର୍ 5-10 ମିନିଟ୍ ରହିଯାଏସି, 9:30 ବାଜିଲାନ, 10 ବାଜି ଯାଉ ଆଉ ଯିମି ବୋଇଲେ ମୋର୍ ଶାଶୁ ରୁଟି କରିଦେଇଥିବେ ବୋଲିଦେଲି। ବୋଇଲେ ମୋର୍ ମା ତରସରେ ଯା ଯା ଜାନ ଜାନ ଯା ବୋଇଲା। କାଥ୍ ଲାଗି କହୁଁ ହେଲା କି ହେନ୍ତା ନି କରବୁ, ସେ ଅଥା ବିଥା ହେଇକିରି ଟିଭି ଦେଖୁଥିବେ, ଯିବୁ ଆର୍ ରୁଟି ଦ ବୋଲିକିରି। ଆଉ ହେନ୍ତେ ବି ମା ଷ୍ଟାର୍ଟିଂ ଷ୍ଟାର୍ଟିଂ କରି ଲାଗୁଥିଲେ, ମାନେ ଅଟା ଚଟକୁଥିଲେ ସେ, ମୁଇଁ ଖାଲି ସେକୁଥିଲି, ମତେ ଆସୁ ନାଇଁ ଥାଇ ନା, ହେଥିଲାଗି ମୁଇଁ ଖାଲି ସେକୁଥିଲି। ଆଜି ଡେଟ୍ରେ ମୁଇଁ ଚଟକିସି ବି ନିଜେ, ବେଲସି ବି ନିଜେ, ସେକସି ବି ନିଜେ, ସବୁ ନିଜେ କରସି, ଫରକ ନାଇଁ ପଡ଼େ। ତ ଷ୍ଟାର୍ଟିଂ ଷ୍ଟାର୍ଟିଂ ଏସବୁ ଜିନିଷ୍ ମାନେ ହଉଥିଲା। ଏବେ ତାଙ୍କୁ କାମ କରବାର୍ ମାନେ କରାବାକେ ମତେ ଇଚ୍ଛା ନାଇଁ ଲାଗେ। ବାକି ମା କରସନ୍, ସେ ନିଜେ ଫୁର୍ତ୍ତି ରହବେ ବୋଲିକିରି, ଖଟେ ପଡ଼ି ରହିଲେ ଭଲ୍ ନାଇଁ ଲାଗେ ବୋଲିକିରି ସେ ଜିନିଷ୍ ଲାଗି ବି ତାଙ୍କୁ କିଛି ନାଇଁ କହେ। ଆଉ କେତେଟା ଆଇଟମ୍ ସ୍ପେଶାଲ୍ ତାଙ୍କର୍ ହାତରଟା ହିଁ ଭଲ୍ ଲାଗ୍ସି। ଆଉ ଚାହା ତ ସେ ଯେନ୍ତା ବନାସନ୍ ଆମେ କେହି ବି ଏତେ ଭଲ୍ ବନେଇ ନାଇଁ ପାରୁ, ହେଥିର୍ଲାଗି ମାଆଙ୍କୁ ସବୁବେଲେ ଚାହା ଲାଗି ଏକା ଆମେ କହେସୁଁ। ତ ମୁଇଁ ଫଟାକ ସେ ରାନ୍ଧି ଦେସି ଆଉ ଫେର୍ ଖାଇଲା ବେଲେ ଭେଟ୍ କର୍ମା। କେଶୁର ଯେନ୍ ସାଙ୍ଗ ମାହି, ତାର୍ ମାନେ ଆମର୍ ସାମ୍ନା ଘର, ତାର୍ ମାମା କାଉନସିଲର ଇଲେକ୍ସନରେ ଠିଆ ହେଇଥିଲେ ବିଜେଡ଼ି ଆଡ଼ୁ ଆଉ ସେ ଜିତଲେ। ତ ଏଇଟା ତାଙ୍କର୍ ପ୍ରସେସନ୍ ବାହାରୁଛେ। ତ ବହୁତ ସାରା ଜଣ ଏଟା ଅଛନ୍, ସମସ୍ତେ ପୁରା ପଡ଼ାର ମାନେ ପୁରା ସେ ୱାର୍ଡ଼ର ରାଉଣ୍ଡ ମାରବେ। ତ ଆମେ ଏଇଟା ବାହାରେ ଠିଆ ଉଠିକି ଟିକେ ଦେଖୁଥିଲୁ।
ସେଟା 100।
ମାହି ନାଚୁଛି କେଁ ଦେଖ। ମାହି ଯାଇଛେ କାଁ? ମାହି ଯାଇଛେ? ନାଇଁ।
ନାଇଁ ନାଇଁ, ମାଇ ଚାଲି ପାରିବ କି ଥକିଯିବ।
ଯାତ୍ରା ଦେଖୁନ୍। ତ ଏଇଟା ଚାଲିଥିଲା କାଲି ରାତିରେ 2:30 ବଜେ ତକ୍, ଆଉ ଆଜି ସକାଲୁ 6:30 ବଜେରୁ ହେତେ 9 ବାଜିଲା ସରଲା। ତ ଦେଖାମି କାଣା ବନେଇଛେ ମୁଇଁ, ପହେଲା ରେଡ଼ି ହେଇକିରି ଆଇସି ଆଉ କାର୍ ଲାଗି ବନେଇଛେ ସେଟା ବି ଦେଖାମି। ତ ଯାଏସି ପହେଲା ରେଡ଼ି ହେସି, ଫେର୍ ଆପଣମାନଙ୍କର ସାଙ୍ଗେ। ତ କାର୍ ଲାଗି ବନେଇଛେ କାଣା ଦେଖବାର୍ ଲାଗି କାଲିର ଭିଡ଼ିଓକେ ସିଓର ଆସବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ରହିଲି, ଜୁହାର।